ମୌଳାଭଣଜା ବ୍ରିଜତଳୁ ଗଳିତ ଶବ ଉଦ୍ଧାର। ଦିଗପହଣ୍ଡି ଥାନା ଅନ୍ତର୍ଗତ ବ୍ରହ୍ମପୁର ରାୟଗଡା ମୁଖ୍ୟ ରାସ୍ତାର ମୌଳାଭଣଜା ବ୍ରିଜତଳୁ ଏକ ଗଳିତ ଶବ ଆଜି ଉଦ୍ଧାର କରାଯାଇଛି। ଗଳିତ ଶବଟି ଏକ ସ୍ତ୍ରୀ ଲୋକର ବୋଲି ଜଣାପଡ଼ିଥିବା ବେଳେ ଶବର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସ୍ଥାନୀୟ ଲୋକ ଆଜି ଶୌଚ କରିବାକୁ ବ୍ରିଜକୁ ଯାଇଥିବା ବେଳେ ସେଠାରେ ଏହି ଖବର ପାଇ ନିକଟସ୍ଥ ଦିଗପହଣ୍ଡି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ପୋଲିସ ଅଧିକାରୀ ବସନ୍ତ ସେଠୀ ଓ ମାଧବ ଚନ୍ଦ୍ର ଟକରା ଘଟଣାସ୍ଥଳରେ ନିଜ ଟିମ୍ ସହ ପହଞ୍ଚିଥିଲେ। ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ଓ ଶବଟିକୁ ଦେଖି ଶବଟିର ଆନୁମାନିକ ବୟଷ 20ରୁ 25 ହେବ ବୋଲି ଏସଡିପିଓ ସୂଚନା ଦେଇଥିଲେ। ଶବଟିକୁ ଦିଗପହଣ୍ଡି ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।